ସେ କହିଲେ ଅପା ମାଲିକଙ୍କ ଘରେ ଅଛି। ଏଇ ଆଡ୍ରେସଟା ତ ଦେଇଥିଲେ, ଏଠି ତ କଣ କେହି ଦେଖାଯାଉନାହାନ୍ତି। କିଏ ଅଛ ଆଜ୍ଞା? ଭିତରେ କିଏ ଅଛ? ନାଇଁ, ବନ୍ଦୁକିଆ କଥା ଓଡ଼ିଆରେ କହିଲେ କାଳେ କଥା ବୁଝିବେ ନ ବୁଝିବେ, ହିନ୍ଦୀରେ ଡାକିବା। कोई है?
कौन?
मैं।
तुम कौन है?
मैं, तुम କିଏ?
मैं माधुरी हूँ। तुम कहाँ से खोजते हो?
मैं?
हाँ।
मैं
कौन मैं?
ମୁଁ ଅପାକୁ ଖୋଜତା हूँ।
हैं?
ମୋ ଅପା ମେହେନ୍ଦି यहाँ ଅଛି।
घर में कोई नहीं है, मैं अच्छी।
मैं ଅଛି।
हाँ।
ଆ ଏଡ଼େ ବଡ଼ ଘରଟାରେ ଖାଲି ଛେଳି ଅଛନ୍ତି। ହଉ, ମୁଁ आता हूँ।
हाँ, जाता हूँ।
ଆ ଘରେ କେହି ନାହାନ୍ତି, ଏକୁଟିଆ ଏଇ ମେ ଅଛି, ପଳେଇବି। ଏଯାଏ ଗୋଟେ ଝିଅ ମୋ ଭାଗ୍ୟରେ ଜୁଟିଲାନି, ଏଇଟା ହେଲେ ବି କାମ ଚଳେଇବି। ଆଚ୍ଛା ମାଧୁରୀ।
बोलिए। अरे, कौन बोलता हूँ?
ତମେ ଓଡ଼ିଆ ବୁଝିପାର କି?
ଆରେ, ମତେ କୋଉ ହିନ୍ଦୀ ଆସେ କି? ତମେ କହୁଛ ବୋଲି ମୁଁ କହୁଛି।
ମୁଁ ଭାବୁଥିଲି ମୁଁ ଏକା ହିନ୍ଦୀରେ ଦୁର୍ବଳ। ଆଚ୍ଛା।
କଣ?
ତୁମର ଆଉ ସବୁ କିଏ କିଏ ଅଛନ୍ତି, ମାନେ ଘର ପରିବାର?
ମୋର ଆଉ କେହି ନାହାନ୍ତି। ବୁଢୀ ମା ଟେ ଥିଲା ଯେ ବହୁତ ଆଶା କରିଥିଲା ତା ଝିଅର ବାହାଘରଟା ଦେଖିବ ବୋଲି। ହେଲେ ଏଇ 3 ଦିନ ତଳେ ସେ ଚାଲିଗଲା। ତା ଝିଅର ବାହାଘର ସେ ଦେଖିପାରିଲାନି।
ତା ମାନେ ତମେ ଯାଏ ବାହା ହେଇନ?
ଆରେ, ଏବେ କେମିତି? ଆମ ସରକାର ପରା ଆଇନ କରୁଛି, 18 ବର୍ଷ ନହେଲେ ବାହାଘର ହେଇପାରିବନି।
Oh my God!
କଣ?
ତମକୁ ଏଯାଏ 18 ଛୁଇଁନି।
ଆଜି ପୁରିଲା। ଏଇ 3 ଦିନ ତଳେ ମା ଚାଲିଗଲା, ତା ଝିଅ ମଥାରେ ସେ ନଳ ମୁକୁଟ ଦେଖିପାରିଲାନି।
ମୋର ବି ସେଇ ଅବସ୍ଥା। କେତେ କଷ୍ଟ କରି ମୋ ବାପା ମତେ ଏଡ଼େ କିଏ କରିଥିଲା। ସେ ବି ମୋ ବାହାଘର ଦେଖିପାରିଲାନି, ଗଲା ରବିବାର ଦିନ ଚାଲିଗଲା।
ଆରେ, ତମର ବି ଯାଇ ବାହାଘର ହେଇନି?
21 ହେଲେ ତ।
ଆଚ୍ଛା।
ମୋ ବାପା ରବିବାର ମଲା। ସୋମବାର ଛାଡ଼ିକି ମଙ୍ଗଳବାର ମତେ 21 ହେଲା। ମାନେ ଚିନ୍ତା କଲ, ତମର ମୋର ବହୁତ କିଛି ମିଶି ଯାଉଛି।
ହଁ, ତ ମିଶି ଯାଉଛି ତ।
ଆଚ୍ଛା, ତମର ଯଦି ଆପତ୍ତି ନଥାଏ, ଗୋଟେ କଥା କହିବି।
ଆଲୋ, କହୁନ। ଆଲୋ, ମୁଁ ଆପତ୍ତି କରିବି କାହିଁ, କୁହ।
ଆପତ୍ତି କରିବ?
ନା।
ଇସ୍, ତମେ କେତେ ଭଲ। ଥରେ ହ୍ୟାଣ୍ଡସେକ୍ କର।
ନା, ତମେ ପୁଅ ପିଲାକୁ ଆମେ ଝିଅ ପିଲା, ମୁଁ କାହିଁ ତମ ହ୍ୟାଣ୍ଡସେକ୍ କରିବି ଯେ? କଥାରେ ନାହିଁ, ପର ପୁରୁଷକୁ ଛୁଇଁଲେ ପାପ।
ତା ମାନେ ତମେ ଯାଏ କାହାକୁ ଛୁଇଁନ? ବିଶ୍ୱାସ, ତମେ ମତେ ପ୍ଲିଜ ପ୍ଲିଜ, ପ୍ଲିଜ ଥରେ କର।
କଣ? କଣ? ହଁ।
କି କୋମଳ!
କଣ?
କି କୋମଳ!
ଆଁ?
ଇଏ ହାତ ତମେ ମତେ ଲାଗୁଛି ଯେମିତି ଫୁଲକୋବିଟେ ଧରିଛି।
ଆଲୋ, କିଏ କୋଉଠି ଦେଖୁଛ? ମୋ ହାତ ଛାଡ଼। ଆଲୋ, ସେ ମିଳିଲା ଗୋଟେ ଅନେଇଥିବ ଯେ। ଆଲୋ, ମୋ ହାତ ଛାଡ଼ିବ। ଆଲୋ, ରସ ରସିଆ ବାରମାସିଆ କୋଉଠୁ ରସିକ ନାଇରେ, ରସ ରସିଆ ବାରମାସିଆ କୋଉଠୁ ରସିକ ନାଇରେ, ତୁ ଅଛି।
ବିଶ୍ୱାସ କର, ଆଜି ଯାଇ ଯେତେ ଝିଅ ଦେଖିଛି, ତମ ଭଳି ସୁନ୍ଦରୀ ଶର୍ମିଳି ଲାଜବତୀ ଲାଜକୁଳି ମୁଁ ଜମା ଦେଖିନି।
ସତେ?
ଆଚ୍ଛା, ତମର ଯଦି ଆପତ୍ତି ନଥାଏ, ଆଉ ଗୋଟେ କଥା କହିବି।
ମୁଁ ଜାଣେ।
ହଁ।
ତମେ ମତେ କହିଲ ହ୍ୟାଣ୍ଡସେକ୍ କରିବା ପାଇଁ, ଇଏ ତ କହିବ ମୁଁ ତମକୁ କୁଣ୍ଢେଇବି। ହେଲେ ମୁଁ ଯାହାକୁ ଆଲିଙ୍ଗନ କରିବି, ମୁଁ ତାକୁ ବାହା ହେବି।
ମୁଁ ତମକୁ ବାହା। ତମେ କଣ ସତରେ ମତେ ଏ ବାଳୁଆ ଦୋଷରୁ ମୁକ୍ତି ଦବ? କୁହ, ମତେ ବାହା ହବ? ବୋલો, मुझसे शादी करोगी?
ହେଲେ ମୁଁ ଯାହାକୁ ବାହା ହେବି ନା, ମୁଁ ତାକୁ ପ୍ରଥମେ ଟେଷ୍ଟ କରିବି। ମୁଁ ତମକୁ ଟେଷ୍ଟ କରିବି।
ମୁଁ କଣ ଡାଲମା ନା ଦହି ବାଇଗଣ, ମତେ ଟେଷ୍ଟ କରିବେ?
ଆରେ, ତମେ ମତେ ପାରିବ କି ନାହିଁ ମୁଁ ଜାଣିବି କେମିତି ଯେ?
ମାନେ?
ତମେ ମତେ ଦେଖେଇଲେ ଜାଣିବି ନା ଆଉ।
ଓ, ମୋର ସବୁ ଅଛି।
ଆରେ କଣ ଅଛି?
ତମେ ସେ ବାବଦରେ ଚିନ୍ତା କରନି।
ଯଦି ଅଛି, ତାହେଲେ ମତେ ଟିକେ କୁଣ୍ଡେଇଲ।
ଓ।
ମତେ କୁଣ୍ଡେଇଲେ ମୁଁ ଜାଣିପାରିବି ନା। ଆରେ ଆଉ ଟିକେ ଉପରକୁ କୁଣ୍ଡଉନ। ଆଲୋ ତାଟିଆରେ ଥିଲା ପଣ୍ଡା, ଆଲୋ ତାଟିଆରେ ଥିଲା ପଣ୍ଡା, ତମେ ପରପୁର ଛୁଇଁଦେଲ ଆସି ମନ କରିଦେଲ ଥଣ୍ଡା।
ଅନାନି, ମାରିକି ଫଟେଇ ଦେବି ତ ଅଣ୍ଟା। ଅରେ ମୁନା, କିରେ, ମୁଁ ପା ତତେ ମେହେନ୍ଦି ପାଖକୁ ପଠେଇଥିଲି। ଏ ତୁ ସେଠିକି ନ ଯାଇକି ଏକୁ କଣ ଏଠି କୁଣ୍ଢଉଛୁ? ଇଏ କିଏ?
ତାକୁ ପଚାରୁ।
କାଇ ତୁ କହୁନୁ, ତୁ ତାକୁ କୁଣ୍ଢଉଥିଲୁ, ତୁ କହୁନୁ।
ତମର କିଏ, ମୁଁ ତମର କିଏ, କହିଦିଅ, କହିଦିଅ।
ଆରେ ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାଇଁ ପୁଅ। ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାଇଁ ପୁଅ। ଯାଜପୁରିଆ ସେ ବ୍ରାହ୍ମଣ କହିଛି, ଏଇ ଟୋକା ପାଖେ ଶୁଅ।
କଣ ହେଲା? ଶୋଇବୁ?
ହଁ, ମୁଁ ଶୋଇବି।
ତୁ ମୁନା ପାଖରେ ଶୋଇବୁ?
ନାଇଁ, ଏବେ ନୁହଁ, ବାହାଘର ପରେ।
ହଁ।
ବାହାଘର ପରେ।
ବାହା ହବୁ? ଏ ତୁ ଏକୁ ବାହାବୁ ବେ, ତୋ ମୁଣ୍ଡ କାମ କରୁଛି ଟି?
ଆଉ କଣ ମୁଣ୍ଡ ବାଳ ପାଚିଲେ ବାହାରୁ?
ହେଁ?
ତମେ ତ ଏଯାଏଁ ମୋ କଥା କିଛି ବୁଝିଲନି। ଯୋଉଠୁ ଗୋଟେ ବାହାଘର ପ୍ରସ୍ତାବ ଲାଗିଲା, ତମେ ତାକୁ ମୋଟା ଅଙ୍କର ଯୌତୁକ ମାଗିଲେ ଯେ ବାହାଘର ଭାଙ୍ଗିଗଲା। ଆଉ କଣ ପାଣି ପାଉଡର ହେଲେ ମୁହଁରେ ମାରିବି?
ତା ବୋଲି ତୁ ଏକୁ ବାହା ହବୁ ନା?
ପାଚିଲା ଆମ୍ବରୁ ଫାଳେ, ପାଚିଲା ଆମ୍ବରୁ ଫାଳେ, ତତେ ମାଗିଦେଲି କାଠର ବାଳ,
ଅନାନି, ମୋ ବସ ଟିକେ ମତେ ଅଡୁଆ କରୁଛି, ନହେଲେ ତ କଥା କହିବା ଢଙ୍ଗ ମୁଁ ଛାଡ଼ିଦେବି।
ହଁ, ମୁଁ ଜାଣିଛି ବା।
ଏଇ, ମୋ ପୁଅଟା ଟିକେ ବାଇଆଟା, କଣ ତାର କାଣ୍ଡ ଜ୍ଞାନ ନାହିଁ, କଣ ନାହିଁ, କଣ କହି ପକଉଛି। ତା ବୋଲି ତୁ ମତେ ବାଳରେ ବାନ୍ଧିବୁ?
ହଁ, ବାନ୍ଧିବି।
ତୋର ଏତେ ଲମ୍ବା ବାଳ।
ଦେଖ।
ଦେଖା ନା। ଏଇ, ତୁ ଚିହ୍ନିଛୁ କି ମୁଁ କିଏ?
ଆରେ ତମେ କିଏ ବା? ତମେ କାଇଁ ଆମ ପ୍ରେମ କାହାଣୀରେ ଫେରି ଆଣି ସାରିଛ?
ମୁଁ ମୁସଳ ମହାନ୍ତି। ମୁଁ ତା ବାପା, ସିଏ ମୋ ପୁଅ।
ତମେ ମିଛ କଥା ଗୁଡ଼ା କହୁଛ।
ଏ?
ତାଙ୍କ ବାପା ପରା 2-4 ଦିନ ତଳେ ବାହାନଗା ଟ୍ରେନ ଆକ୍ସିଡେଣ୍ଟରେ ଚାପି ହେଇ ମରିଗଲେ। ଆରେ ଉଣ୍ଡାଳ ଉଣ୍ଡାଳ କିଛି ପଡ଼ିଲା, ଖାଲି କୁଆଡ଼େ ମୁଣ୍ଡଟା ମିଳିଲା।
ବୋଲେ ମୁନା, ଏ ତୁ ଏକୁ କହିଛୁ ମୁଁ ବାହାନଗା ଟ୍ରେନ ଆକ୍ସିଡେଣ୍ଟରେ ଚାପି ହେଇକି ମରିଯାଇଛି, କିଛି ମିଳିଲା ନାହିଁ, ଖାଲି ମୁଣ୍ଡଟା ମିଳିଛି।
प्यार के लिए मैं कुछ भी करूंगा। ଏବେଠାରୁ ଇଏ ମାଧୁରୀ ମୋର ସବୁ କିଛି। ୟା ପାଇଁ ମୋ ବାପା ମରିଗଲେ ମରୁ, ଯିଏ ମରିଗଲେ ମରୁ, ମାଧୁରୀ ଅଛି ତ ମୋର ସବୁ ଅଛି।
ଆରେ ଦୂରକୁ ସୁନ୍ଦର ଉଠ ପର୍ବତ, ପାଖକୁ ସୁନ୍ଦର କଇଁ। ଦୂରକୁ ସୁନ୍ଦର ଉଠ ପର୍ବତ, ପାଖକୁ ସୁନ୍ଦର କଇଁ। ମୋ ପାଇଁ ଯାହା ସାଇଜ ରଖିଛ ହେଇଠି ଆଉ କାହାକୁ ଦବ ନାହିଁ।
ଜମା ମରିଗଲେ ଟୋପେ ବୁନ୍ଦାଏ।
ଓ ଧନ।
ମୁନା, ଇରେ ତୋର ଏଇ ଗୋଟିଏ ଭୁଲ ପାଇଁ ମୋ ବଂଶ ବୁଡିଯିବ ରେ।
ବୁଡି ଯାଉ।
ଆରେ ବୁଡ଼ିଯିବ କାହିଁକି? ମୁଁ ଜନ୍ମ କରିବି, ବୁଡ଼ି ଯାଉଛି।
ଏ ମୁନା।
ବାପା, ଗାଡି ଷ୍ଟାର୍ଟ ହେଇଛି ମାନେ ଆଗକୁ ବଢିଆ ବି
ବାବା ନୁହଁ ବା।
ଏ ମୁନା, ରୋଡ ଦେଖୁଛୁ ଟି? ଇରେ ମରିଯିବୁ ରେ। ଅନାନି, କରମଣ୍ଡଳ ଭଳିଆ ଯଦି ମେନ୍ ଲାଇନ ଛାଡିକି ତୁ ଲୁପ୍ ଲାଇନରେ ଯାଉ, ତାହେଲେ ମାଲଗାଡି ଉପରେ ଚଢିଯିବୁ।
ମୁଁ ଚଢିବାକୁ ଚାହେଁ ବାବା। ମାଧୁରୀ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଖକୁ ଫେରିବି।